ବିସ୍ଫୋରକ_ଲୁଟ୍_ପରେ_ଆଳୁ_ଖୋଳୁ_ଖୋଳୁ_ମହାଦେବ। ଏନ୍ଆଇଏ ତଦନ୍ତ ସହ ମାଓବାଦୀଙ୍କ କବଜାରୁ ମିଳୁଛି ବିସ୍ଫୋରକ। ମାତ୍ର ବିଭିନ୍ନ ଜିଲ୍ଲାର ବିସ୍ଫୋରକ ଗୋଦାମ ମାନୁନାହାନ୍ତି ଏସ୍ଓପି। ଶେଷ ନିଶ୍ୱାସ ନେଉଥିବା ମାଓବାଦୀଙ୍କ ହାତରେ ପଡ଼ିଲେ ବିଗିଡ଼ିବ ସ୍ଥିତି। ଏବେ ସଜାଗ ସରକାର। ସୁନ୍ଦରଗଡ଼ ଓ ରାଉରକେଲାରେ ବେଆଇନ ବିସ୍ଫୋରକ କାରବାର ଉପରୁ ଉଠୁଛି ପରଦା। ଆଜି ବଡ଼ଗାଁ ଇତିମା ବିସ୍ଫୋରକ ଗୋଦାମ ନିକଟରୁ ଆଉ ଏକ ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ ହୋଇଛି। ସେଥିରେ 300 ପେଟି ବିସ୍ଫୋରକ ରହିଛି, ଯାହାର ଓଜନ 15 ଟନ୍। ଏହି ବିସ୍ଫୋରକ ହାଇଦ୍ରାବାଦରୁ ଆସିଥିବା ଜଣାପଡ଼ିଛି। ସେପଟେ ରବିବାର ରଘୁନାଥପାଲି ଥାନା ପିୟୁଷ ପେଟ୍ରୋଲ ପମ୍ପରୁ ଦୁଇଟି ବିସ୍ଫୋରକ ବୋଝେଇ ମିନି ଟ୍ରକ୍ ଜବତ ହେବା ଘଟଣାରେ ଇତମା ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଗିରଫ କରିଛି ଏସ୍ଆଇଟି। ତାକୁ 2 ଦିନ ଧରି ପଚରାଉଚରା କରାଯାଉଥିଲା। ଏବେ ବିସ୍ଫୋରକ ନେଇ ଯାଉଥିବା ଟ୍ରକ୍ ଚାଳକଙ୍କୁ କରାଯାଉଛି ପଚରାଉଚରା।
ପୋଲିସ ଡାଳେ ଡାଳେ, ମାଫିଆ ମାଓବାଦୀ ପଥରେ ପଥରେ। ଗତ 27 ତାରିଖ ଦିନ ବାଙ୍କ ଅଞ୍ଚଳରୁ ମାଓବାଦୀମାନେ 200 ପେଟି ବିସ୍ଫୋରକ ଲୁଟ୍ ଘଟଣା ଏବେ ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଏବେ ଶ୍ରବଣ କୁମାରକୁ ଗିରଫ କରିଥିବା ବେଳେ ଏବେ ବି ତାଙ୍କ ଗୋଦାମକୁ ପହଞ୍ଚି 15 ଟନ୍ରୁ ଅଧିକ ବିସ୍ଫୋରକ।
ଚୋର ଗଲା ପରେ ନିଦ ଭାଙ୍ଗିଲା ପରି ଏବେ ତିନିଟି ପୋଲିସ ଜିଲ୍ଲାରେ ବିସ୍ଫୋରକ ଗୋଦାମର ସ୍ଥିତି ନେଇ ପୋଲିସ ପକ୍ଷରୁ କରାଯାଉଛି ତନାଘନା। ସୁନ୍ଦରଗଡ଼, ରାଉରକେଲା ଓ କେନ୍ଦୁଝର ଜିଲ୍ଲାରେ ଥିବା ଗୋଦାମଗୁଡ଼ିକରେ ପୋଲିସ ପହଞ୍ଚି ବିସ୍ଫୋରକର ଷ୍ଟକ୍ ଓ କାଗଜପତ୍ର ଯାଞ୍ଚ କରୁଛି। କେନ୍ଦୁଝର ଜିଲ୍ଲାର 10ଟି ଥାନା ଅଧୀନରେ 34ଟି ବିସ୍ଫୋରକ ଗୋଦାମ ଅଛି। ସେଥିରୁ ଏବେ 25ଟି କାର୍ଯ୍ୟକ୍ଷମ ହେଉଛି। ସମସ୍ତ ଗୋଦାମରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ବିସ୍ଫୋରକ ଗୋଦାମଗୁଡ଼ିକ ଏସ୍ଓପି ପାଳନ କରୁଛନ୍ତି କି ନାହିଁ ତାର ତଦନ୍ତ କରୁଛି ପୋଲିସ।
ରିସେଣ୍ଟଲି ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ସବୁ ମ୍ୟାଗଜିନ୍ ଓନରକୁ ସଚେତନ କରିବା ପାଇଁ, ତା ସହିତ ଯେଉଁ ପ୍ରୋସିଜର ଅଛି, ଏକ୍ସପ୍ଲୋଜିଭ୍ ଆକ୍ଟରେ ଯେଉଁ ପ୍ରୋସିଜର ଲେଟ୍ ଡାଉନ୍ ଅଛି, ସେ ପ୍ରୋସିଜରକୁ ଏନ୍ସିଓର କରିବା ପାଇଁ, କେମିତି ଆମ ଜିଲ୍ଲାର ଯେଉଁ ଏକ୍ସପ୍ଲୋଜିଭ୍ ଅଛି ସେଟା ସୁରକ୍ଷିତ ଭାବରେ ତାଙ୍କର ଇଣ୍ଟେଣ୍ଡେଡ଼ ଜାଗାରେ ଯିବ, ସେଇଠୁ ଯଦି ଏକ୍ସପ୍ଲୋଡ଼ ହେଇନାହିଁ ତ କେମିତି ରିଟର୍ଣ୍ଣ ଆସିବ, ଏଇଟା ପାଇଁ ଆଜିର ଯେଉଁ ଆମର ଚେକିଂ ଇନ୍ସପେକ୍ସନ୍ ଚାଲିଛି ସେଇଟା ହେଉଛି। ଆଜି ସନ୍ଧ୍ୟାବେଳେ ଆମେ ମିଟିଂ ଡାକିଛୁ ସମସ୍ତେ ମ୍ୟାଗଜିନ୍ ଓନରଙ୍କ ଆଣ୍ଡ ଆଇଆଇସି ମାନଙ୍କୁ। ଆମେ ତାଙ୍କୁ ଆଜି ସଚେତନ କରାଇଦେବୁ। ଆମେ କିଛି ସମୟ ଦେବୁ ତାଙ୍କୁ ସେ ସୁରକ୍ଷା ବ୍ୟବସ୍ଥା ଠିକ୍ କରିବା ପାଇଁ, ତାପରେ ଯଦି ହେବ ନାହିଁ ତ we will recommend for action.
ସେପଟେ ବାଙ୍କୋ ପଥର ଖଣି ନିକଟରୁ ମାଓବାଦୀ ଲୁଟି ନେଇଥିବା ବିସ୍ଫୋରକ ମଧ୍ୟରୁ ଆଉ କିଛିର ମିଳିଛି ସନ୍ଧାନ। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ସରଣ୍ଡା ଜଙ୍ଗଲ ଭିତରୁ ଏହି ବିସ୍ଫୋରକ ଉଦ୍ଧାର କରିଛନ୍ତି। ଗତକାଲି ବି ଝାଡ଼ଖଣ୍ଡର ଜରେଇକେଲା ଥାନା ଅଧୀନସ୍ଥ ଜଙ୍ଗଲରୁ ମିଳିଥିଲା 2.5 ଟନ୍ ବିସ୍ଫୋରକ। ବିସ୍ଫୋରକଗୁଡ଼ିକୁ ମାଟି ତଳେ ପୋତି ଲୁଚାଇ ରଖିଥିଲେ ମାଓବାଦୀ।
କମ୍ବିଂ ଅପରେସନ୍ ଜୋରଦାର କରିଥିବା ବେଳେ ଏବେ ବି 500 କେଜିରୁ ଉର୍ଦ୍ଧ୍ୱ ବିସ୍ଫୋରକ ଆଜି ଜବତ ହେଇଥିବା ଶୁଣାଯାଉଛି। ଏବେ ଦେଖିବାକୁ ବାକି ରହିଲା ସବୁ ବିସ୍ଫୋରକକୁ କେବେ ଜବତ କରୁଛନ୍ତି ଏବଂ ମାଫିଆମାନେ ବିସ୍ଫୋରକକୁ ନେଇ ଯେଉଁ ମାଫିଆଗିରି କରୁଥିଲେ ତାହା କେବେ ବନ୍ଧା ହେଉଛି।
ଅଭିଯୋଗ ହେଉଛି, ବିସ୍ଫୋରକ ଗୋଦାମଗୁଡ଼ିକ କୌଣସି ବି ନିୟମ ପାଳନ କରୁନାହାନ୍ତି। ବେଆଇନ ଭାବେ ବିସ୍ଫୋରକ ବିକ୍ରି ହେଉଛି, ଯାହା ବେଆଇନ ଖଣି ଉତ୍ତୋଳନରେ ବ୍ୟବହାର କରାଯାଉଛି। ବିସ୍ଫୋରକ ସ୍ଥାନାନ୍ତର ବେଳେ କୌଣସି ଏସ୍ଓପି ପାଳନ କରାଯାଉନି। ଯଦି ବାଙ୍କୋ ଘଟଣା ପରି ବିସ୍ଫୋରକଗୁଡ଼ିକ ମାଓବାଦୀଙ୍କ ହାତରେ ଲାଗେ, ତାର ପରିଣାମ ଭୟାନକ ହୋଇପାରେ।
ତାର ଗୋଟେ ପ୍ରୋଟୋକଲ୍ ବି ଅଛି, ଯେଉଁ ଆପଣ ଯାହା କହିଲେ ଏସ୍ଓପି ବି ଅଛି। ଆଉ ବିସ୍ଫୋରକର ସେଇଟା ମାନେ ତାର ଗୁରୁତ୍ୱର ସହିତ ସେଇଟା ପାଳନ ହେବା ଦରକାର, କାରଣ ବିସ୍ଫୋରକଟା ଗୋଟେ ମାନେ କ'ଣ ଗୋଟେ ସାଂଘାତିକ ଜିନିଷ। ସେଇଟା ସେ ବିସ୍ଫୋରକ ଗୋଟେ ମାଓବାଦୀ କିମ୍ବା ଆଣ୍ଟି ସୋସିଆଲଙ୍କ ହାତରେ ପଡ଼ିଥାନ୍ତା, ତାହେଲେ ସେଇଟା ଗୋଟେ ବିପଦ ସୃଷ୍ଟି କରିଥାନ୍ତା। ସେମାନେ କ'ଣ ତାକୁ କରିଥାନ୍ତେ? ଯେଉଁମାନେ ବିସ୍ଫୋରକ ନେଉଛନ୍ତି ସେମାନେ କେମିତି ତାକୁ ପ୍ରପର ଏସ୍ଓପି ମେଣ୍ଟେନ୍ କରିବେ? ଯଦି ଯେଉଁମାନେ ଏସ୍ଓପି ମେଣ୍ଟେନ୍ କରନ୍ତି ତାଙ୍କ ବିରୁଦ୍ଧରେ କେମିତି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେବ, ତା ପ୍ରତି ମଧ୍ୟ ପୋଲିସ ସଜାଗ ରହିବା ଦରକାର।
ପ୍ରଶ୍ନ ଉଠୁଛି, ବାଙ୍କୋ ବିସ୍ଫୋରକ ଲୁଟ୍ ଘଟଣା ପରେ ଏବେ ବିସ୍ଫୋରକ ବିକ୍ରି ଓ ପରିବହନ ନେଇ ଏସ୍ଓପି ପାଳନକୁ କଡ଼ାକଡ଼ି କରିବେ କି ସରକାର? ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉପେନ୍ଦ୍ର ମହାରଣାଙ୍କ ସହ ଚମ୍ପୁଆରୁ ସଞ୍ଜିତ ବାରିକ, କେନ୍ଦୁଝରରୁ ମାଷ୍ଟର ସରିନମ ଓ ସୁନ୍ଦରଗଡ଼ରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।